ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳ ଆମର ଏମିତି ହିଁ ଆରମ୍ଭ ହେଲା। ତ ଆଜି ମାନେ 2 ଦିନ ହେଲାଣି ୱାସିଂ ମେସିନ୍ରେ ସବୁ କପଡ଼ା ପକେଇକି ଅଛି, ସଫା କରିନଥିଲି ସଂକ୍ରାନ୍ତି ପୂର୍ଣ୍ଣମୀ ପାଇଁ। ତ ଫାଇନାଲି ଆଜି ସଫା କରିବାକୁ ଯାଉଛି। ତ ସକାଳୁ ହିଁ ଉଠିକି ମାନେ ଆଗେ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ନେଲି। ଲୁଗାଟା ପକେଇକି ଶୋଉଛି ଏଇଥିପାଇଁ କି ମାନେ ସୋରିଷ ତେଲ ଲଗାଉଛି ତ ଗୋଡ଼ରେ, ଗୋଡ଼ ଫୁଲୁଛି ବୋଲି, ତ ବେଡ଼ସିଟ୍ ହେଇଯିବ ବୋଲି ତ ଗୋଟେ ଲୁଗା ହିଁ ପକେଇକି ଶୋଇ ପଡ଼ୁଛି ଗୋଡ଼ ପାଖରେ। ତ ତକିଆ ଖୋଳ ବେଡ଼ସିଟ୍ ବାହାର କରିନେଉଛି ମାନେ ସଫା କରିବା ପାଇଁ। ଏକାଥରେ ଗାଧେଇ ଯିବି ତ ୱାସିଂ ମେସିନ୍ ପକେଇ ଦେଇକି ଚଲେଇ ଦେଇକି ତାପରେ ସେତିକି ଟାଇମ୍ରେ ଗାଧେଇ ପଡ଼ିବି, ଟାଇମ୍ ହିଁ ଆଡ଼ଜଷ୍ଟ ହେଇଯିବ। ତ ଏହା ଭାବିକି ସବୁ କଲି। ମୋର ତ ସକାଳ ଆଜି ଏମିତି ହିଁ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନଙ୍କର କେମିତି ଆରମ୍ଭ ହେଉଛି, କ'ଣ ହେଉଛି, ସେଇଟା ନିଶ୍ଚୟ କମେଣ୍ଟରେ ହିଁ ଜଣାଇବେ। ତ ମୋ ଭିଡ଼ିଓରେ ନୂଆ କରି ଯଦି ଆପଣମାନେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କମେଣ୍ଟ ତ ନିହାତି ହିଁ କରିବେ। ତ ନିହାତି ନିହାତି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ବହୁତ ସାରା। ତ ଏମିତି ହିଁ ଚାଲିଛି। ବାହାର କରିନେଲି। ତ ତାପରେ ୱାସିଂ ମେସିନ୍ ପକେଇ ଦେଇକି ଆସିକି ମୁଁ ବ୍ରସ୍ କରିବାକୁ ଯିବି। ତ ରୁମ୍ ଗୁଡ଼ା ପୁରା ଗ୍ୟାସ୍ ହେଇଯାଉଛି, ତ ମୁଣ୍ଡ ବିନ୍ଧୁଛି ବହୁତ ଜୋରସେ। ସେଥିପାଇଁ ଝରକା କେବେ ଖୋଲୁନଥିଲି, ତ ଫାଇନାଲ୍ ଖୋଲିନି ମୁଁ ଏମିତି। ତ ଆଜି ସକାଳେ ହିଁ ଝରକା ଖୋଲି ଦେଉଛି। ଖୋଲିକି ଖୋଲି ଦେଉଛି ଟିକେ, ରୁମ୍ ଗୁଡ଼ା ଗ୍ୟାସ୍ ବି ପଳେଇବ। ତ ମୁଁ ଯାଉଛି ଲୁଗା କାଢ଼ି ନେଲି, ତ ନେଇକି ଏକାଥରେ ସବୁ ପଳେଇବି ବାଥରୁମ୍କୁ। ମାନେ ମୁଁ ଉପର ବାଥରୁମ୍କୁ ଆଉ ଯାଉନି, ତଳେ ହିଁ ବାଥରୁମ୍ ୟୁଜ୍ କରୁଛି ଏବେ, ସିଚୁଏସନ୍ ଟିକେ ଖରାପ ଅଛି କହିକି। ତ ଭଲ ହେଲା ମାନେ ତ ଏକାଥରେ ମୁଁ ବ୍ରସ୍ ଫ୍ରସ୍ରେ ସବୁ କିଛି ନେଇ ମାନେ ମୁଁ ସବୁ ଥୋଇ ଦେଇକି ବ୍ରସ୍ କରିବାକୁ ପଳେଇବି। ବ୍ରସ୍ କରିସାରିକି ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଉଛି ୱାସିଂ ମେସିନ୍ ପକେଇ ଦେଇକି କପଡ଼ା ଗୁଡ଼ା ପଳେଇ ଆସିବି। ସକାଳୁ ଉଠିଲା ବେଳକୁ ମୁହଁ ଗୁଡ଼ା ପୁରା କେମିତି ଫୁଲି ଯାଉଛି। ତ କ'ଣ କରିବା, ଥଣ୍ଡା ପ୍ରବଳ ହିଁ ରହିଯାଉଛି, ତ ଯେଉଁଥିପାଇଁ ଭଲ ଲାଗୁନି ଦେହ ଗୁଡ଼ା। ୱାସିଂ ମେସିନ୍ କପଡ଼ା ପକେଇକି ରଖିଥିଲି, ମା ବୋଧେ ସକାଳୁ ଉଠିକି ୱାସିଂ ମେସିନ୍ ଚଲେଇ ଦେଇଛନ୍ତି, କପଡ଼ା ସବୁ ସଫା କରିକି ନେଇକି ପଳେଇଛନ୍ତି। ତ ମୁଁ ଏକା ସହିତ ମିଶେଇକି କରିଦେବି ବୋଲି ଭାବୁଥିଲି, କିନ୍ତୁ ସେ ନେଇଯାଇଥିଲେ ଯେହେତୁ ମୁଁ ଗୋଟେ ବେଡ଼ସିଟ୍ କ'ଣ ସଫା କରିବି, ଆର ରୁମ୍ ଗୁଡ଼ା ମା ରୁମ୍ର ବି ବେଡ଼ସିଟ୍ ଗୁଡ଼ା ନେଇକି ଏକାଥରେ ପକେଇକି ସଫା କରିଦେଇଥିଲି। ତ ମୁଁ ବ୍ରସ୍ କରିନେଉଛି। ବ୍ରସ୍ କରିସାରିକି ଏକାଥରେ ପଳେଇବି ଗାଧୋଇବା ପାଇଁ। ଆଉ ଗାଧେଇକି ଆସିକି ଆପଣଙ୍କ ସହିତ କଥା ହେବି। ନିହାତି ଆଜି ଭିଡ଼ିଓଟିକୁ ପୁରା ହିଁ ଦେଖିବାକୁ ଟ୍ରାଏ କରିବେ। ତାପରେ ଭିଡ଼ିଓଟିକୁ ଆଗକୁ ଏନ୍ଜୟ କରନ୍ତୁ କେମିତି ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଗାଧୋଇବା ପାଇଁ ବାଥରୁମ୍କୁ କାମ ସାରିକି। ଫାଇନାଲି ମୁଁ ଗାଧେଇକି ଆସିଗଲି। ସବୁ କାମ ସରେଇକି ଗାଧେଇକି ଆସିଗଲି। ଯିବି ଠାକୁର ଘରେ ଟିକେ ଜୁହାର ହେଇକି, ଜୁହାର ପଡ଼ିକି ଆସିବି, ତାପରେ ଦେଖିବା କ'ଣ ହେଉଛି। ସକାଳୁ ଗାଧେଇକି ଆସିକି ଆଉ ବିସ୍କୁଟ୍ ଆଉ ଆଲମଣ୍ଡ ନେଇ ଆସିଛି, ଚୋପା ଛଡ଼େଇକି, ଆଉ କ୍ଷୀର। ବାସ୍, ଆମେ ଖାଇବା ଆଉ ଆପଣମାନଙ୍କ ସହିତ ଟିକେ କଥା ହେବା।
2 ଦିନ ହେଲାଣି କପଡ଼ା ପଡ଼ିଥିଲା, ସଂକ୍ରାନ୍ତି ପୂର୍ଣ୍ଣିମା ସଫା କରିପାରିନଥିଲେ। ଫାଇନାଲି ଆଜି ଉଠିକି ଆଗେ ଜଲ୍ଦି ଜଲ୍ଦି ମାନେ ନେଇଗଲି ୱାସିଂ ମେସିନ୍ ପକାଇ ଦେଇକି ତାପରେ ମୁଁ ଗାଧୋଇବାକୁ ଗଲି। ଗାଧୋଇବା ଭିତରୁ ୱାସିଂ ମେସିନ୍ଟା ହେଇ ସଫା ହେଇଯାଇଥିଲା ଚାଲିଥିଲା। ତାପରେ ନେଇଗଲେ ଉପରେ ଶୁଖିବାକୁ ମା। ମୁଁ ଗାଧୋଇ ପଳେଇ ଆସିଲି ରେଡ଼ି ହେଇକି, ଠାକୁର ଟିକେ ମୁଣ୍ଡିଆ ମାରିକି ତାପରେ କ୍ଷୀର ଗରମ କରିକି ଔଷଧ ବଗେରା ଖାଇଲି। ଖାଇକି ମୋର ଆଲମଣ୍ଡ ବିସ୍କୁଟ୍ କ୍ଷୀର ନେଇଗଲି, ଖାଲି ଟିଫିନ୍ କରିନେବି। ତାପରେ କିଚେନ୍କୁ ଯିବା, ଏଣ୍ଟ୍ରି ମାରିବା, ଦେଖାଯାଉ କିଚେନ୍ରେ କ'ଣ ହେଉଛି। ମୋର ତ ସକାଳ ଡେଲି ଏମିତି ହିଁ ଚାଲିଛି, ତ ଆପଣମାନଙ୍କର କେମିତି ଚାଲିଛି ନିଶ୍ଚୟ କହିବେ। କାମ ସାରିକି ଡାଇରେକ୍ଟ କିଚେନ୍କୁ ପଳେଇଥିଲି। କିଚେନ୍ରୁ ବି କାମ ସାରିକି ଆସିଲି, ପୁରା ହୋଲିଆ ଦେଖନ୍ତୁ, ମାନେ ପୁରା ଭିଜି ଯାଇଛି ଏଗୁଡ଼ା ସବୁ ଗରମରୁ। ପୁରା ମାନେ ଅବସ୍ଥା ବାହାର ବାଜିଯାଇଛି। ଏତିକି ଟାଇମ୍ ରୋଷେଇ ଖାଲି କରି, ମାନେ ରୋଷେଇ କ'ଣ, ଖାଲି ରୁଟିଟା ହିଁ କରିକି ଆସିଲି। ସେତିକିରେ ହିଁ ଏତିକି ରୁଟିଟା କଲି, ମାନେ ଭାତଟା ବସେଇଦେଲି, ପୋଟଳ ଆଳୁ ଭଜା ହେଇଗଲା। ତ ପୋଟଳ ଆଳୁ ଭଜା ରୁଟି ହେଇଗଲା। ତାପରେ ଭାତଟା ବସେଇ ଦେଇକି ପଳେଇଲି। ରୁଟି ସରିଲେ ମା ତାଙ୍କର ତରକାରୀ କରିବେ, ସେ ଛୁଇଁ ପୋଇ କ'ଣ ଆଳୁ ବାଇଗଣ ସାରୁ ତରକାରୀ ମା ତାଙ୍କର କରିବେ। ଗରମରେ ଆଉ ଛିଡ଼ା ହିଁ ହେଇପାରିବିନି। ଏତିକିରେ ପୁରା ହୋଲିଆ ଟାଇଟ୍ ଭିଜି ଯାଇଛି, ଦେଖୁଛନ୍ତି ଏତେ ଗରମ ହେଉଛି। ସମସ୍ତଙ୍କୁ ହେଉଛି କି ମୋତେ ଏକା ହେଉଛି, ମୁଁ ହିଁ ଜାଣିପାରୁନି। ମୁଁ ଟିକେ ଫ୍ୟାନ୍ ହାୱାରେ ହିଁ ବସି ପଡ଼େ। ଆମର ଏସି ଲାଗିଛି ସତ, ଲାଗୁନି। ଏମିତିରେ ତ ଥଣ୍ଡା ଦେଖୁଛନ୍ତି, ମୁହଁ ଫୁହଁ ଫୁଲିକି କେମିତି ହେଇଛି। ଷ୍ଟାଣ୍ଡ ଫ୍ୟାନ୍ ବି ଥୁଆ ହେଇଛି। ଷ୍ଟାଣ୍ଡ ଫ୍ୟାନ୍ଟା ଖାଲି ରାତିରେ ଲଗାଉଛି, ନହେଲେ ଶୋଇ ହେଉନି ସିଲିଂ ଫ୍ୟାନ୍ରେ ବହୁତ କଷ୍ଟରେ। ଡାଇରେକ୍ଟ ବି ଲଗାଉନି, ଖାଲି ଘର ଥଣ୍ଡା ପାଇଁ। ଏସି ତ ବିଲକୁଲ ହିଁ ଲାଗୁନି। ଆଉ ବେବି ଆସିଲେ ଏସି ଲାଗେ ବାସ୍, ନହେଲେ ନାହିଁ। ଏସି ସେମିତି ଲାଗିଛି ତ ମୁଁ ତ ଏମିତିରେ ଥଣ୍ଡାରେ ଫୁଲିକି ହେଇଯାଉଛି, ଏସି ଲଗେଇକି ଶୋଇବି ଆହୁରି। ଚାଲ ଏବେ ସକାଳ ଖାଇବାଟା ଖାଇନେବା। ମାନେ ଖାଇଥିଲି ସକାଳେ ଆଗେ ବ୍ରସ୍ କରିକି, ମାନେ କ'ଣ କହିଲ, ବିସ୍କୁଟ୍ ଆଉ କ୍ଷୀର ଆଲମଣ୍ଡ ଖାଇ ନେଇଥିଲି। ତାପରେ ଏବେ ପୋଟଳ ଆଳୁ ଆଉ କଦଳୀ ଥିଲା ଅଳ୍ପ, ମିଶେଇକି ଭଜା ହେଇଯାଇଛି, ବାସ୍ ଖାଇଦେବା। ଦେଖିବା କ'ଣ ହେଉଛି। ଝାଳ ପୁରା ମାନେ ଟିକିଏ ଗଲାବେଳକୁ କିଚେନ୍କୁ ଆସିଲା ବେଳକୁ ଏଇ ଅବସ୍ଥା ହେଇଯାଉଛି। ଫାଇନାଲ୍ ରୋଷେଇବାସ ସବୁ ସରିଗଲା, ଯାଉଛି ଟିକେ ରେଷ୍ଟ ନେବି ଫ୍ୟାନ୍ରେ। ତ ପୁଣି ଖରାବେଳ ଖାଇବା ଆଉ ଉଠିକି ରୋଷେଇ ସରିଯାଇଛି, ଖାଲି ଖାଇବା ପାଇଁ ଉଠିବାକୁ ପଡ଼ିବ ବାସ୍। ସମସ୍ତଙ୍କର ଗରମ, ସମସ୍ତଙ୍କୁ ଗରମ ହେଉଛି, ମୋତେ ଏକା ହେଉଛି, ମୁଁ ହିଁ ଜାଣିପାରୁନି। ଚାଲ ରେଷ୍ଟ ନେବା, ଦେଖିବା ନେକ୍ସଟ କ'ଣ ହେଉଛି। ଚା ବସେଇ ଦେଇଛି, ଏସବୁ ସମସ୍ତଙ୍କୁ ଦେଇ ଦେଇକି ପିଇଦେବେ ସନ୍ଧ୍ୟାବେଳ ଟାଇମ୍ଟା। ପିଇ ସାରିଲା ପରେ କ'ଣ ହେବ ଦେଖିବା ଆଉ।
କଣ ହେଇଛି? ଗୋଟେ ଦେଖୁଥିଲି।
ପ୍ଲିଜ୍ ମୋତେ ନିଜ କଥା ବୁଝିବାକୁ ଚେଷ୍ଟା କର।
ଫାଇନାଲି ମୁଁ କ୍ଷୀର ପିଇକି ଶୋଇନଥିଲି, ଶୋଇପଡ଼ିଥିଲି। ତାପରେ ପରେ ପିଇବି ବୋଲି ଖାଇଦେଇକି ଏମିତି ଶୋଇପଡ଼ିଥିଲି। ତ ମୁଁ ଦେଖିବା, କ୍ଷୀରଟା ଗରମ ଅଛି, ଆଉ ଟିକେ ଗରମ କରିବାକୁ ଉଷୁମ ଅଛି। ତ ଏମିତି ହିଁ କ୍ଷୀରଟାକୁ ନେଇଯିବି, ପିଇଦେବି। ତ ପ୍ରୋଟିନ୍ ପାଉଡ଼ର ମିଶେଇବି କି ନାହିଁ ଭାବୁଛି ମିଶେଇବି କି ନାହିଁ। ଉଷୁମ ଅଛି। ଚલો, ଆଜି ଗୋଟେ ଦିନ ସେମିତି ହିଁ ପିଇଦେବା। କିନ୍ତୁ ମୁଁ ଜାଣିଛି ବେବି ଭିଡ଼ିଓଟା ଦେଖିବ। ତ ଉଷୁମ ଅଛି, ଆଉ ପ୍ରୋଟିନ୍ ପାଉଡ଼ର ଗୋଳେଇଲେ ହେବନି ଯେତିକି ଉଷୁମ ଅଛି। ବାକି ପିଇଲା ଭଳିଆ ଅଛି, ପିଇ ଦେଉଛି, କାଲିକି ମିଶେଇଦେବା। ଆଉ ପୁରା ଫୁଲ୍, ପୁରା ଫୁଲ୍ ହେଇଗଲା। ଚାଲ, ପୁରା ବଢ଼ିଆ ସେ ଶୋଇପଡ଼ିବା। ମୋ ବେବି ଖେଳ ଦେଖୁଛନ୍ତି। 11:30ରେ ଫୋନ୍ କରିବେ, ଫୋନ୍ରେ କଥା ହେଇକି ଟିକେ ତାଙ୍କ ସାଙ୍ଗରେ ତାପରେ ଶୋଇପଡ଼ିବା। ଚାଲ। ଆଜିର ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ଭଲ ପାଇବା ଏମିତି ଦିଅନ୍ତୁ, ଟିକେ ଦେଲେ ଖୁସି ଲାଗିବ, ଭଲ ଲାଗିବ। ତ thanks for watching. ଭିଡ଼ିଓଟିକୁ ଯଦି ଲାଷ୍ଟ ଯାଏଁ ଦେଖୁଛନ୍ତି ତାହେଲେ ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ। Good night. ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ ଯିବ, ଖୁସିରେ ଯିବ। ମୋର ତ ଯାହା ଯେମିତି ହଉ ଭଲରେ କଟିଗଲା ଆଜିର ଗୋଟେ ଦିନ। ତ କାଲି ସକାଳଟା ନୂଆ ସକାଳ କେମିତି ଆରମ୍ଭ ହେଉଛି ଦେଖିବା। ମାନେ ଏତିକି ଟାଇମ୍ କ୍ଷୀର ପିଇବା ଭିତରେ ଏତିକି ସବୁ ଝାଳ ବୋହିଗଲାଣି ମୋର। ତ ଯାଉଛି ବଢ଼ିଆ ସେ ଟିକେ ଶୋଇପଡ଼ିବା, ଫ୍ୟାନ୍ ଲଗେଇକି। ଏସି ଥର ଲଗେଇବା, ଏସି ଖାଲି ଏସି ଲଗେଇବା ନାହିଁ। ଏମିତିରେ ଦେଖୁଛନ୍ତି ମୁହଁଟା କେମିତି ଫୁଲିକି ହେଇଛି ମୋର। ଏସି ଲଗେଇମି, ସିଧା ଉପରକୁ ଟିକେଟ୍ କାଟିବି। Good night, good night, bye bye.